କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ସମୟ, ଲମ୍ବା ସଫର। ତୃତୀୟ ଚତୁର୍ଥର ରିଷ୍ଟ କଷ୍ଟ ଆପଣଙ୍କ ପାଇଁ ପ୍ରଭୁ ଭଗବାନ ଖଣ୍ଡନ କରିଛନ୍ତି। ପୁନଶ୍ଚ 2025 ମସିହା ମେ ମାସ 14 ତାରିଖ ପରଠାରୁ ଦେବଗୁରୁ ବୃହସ୍ପତି ପଞ୍ଚମ ସ୍ଥାନକୁ ଆପଣଙ୍କର ଆସୁଛନ୍ତି। ଆପଣଙ୍କର ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା, ନୂତନ କର୍ମୀ ନିଯୁକ୍ତି, ବୈବାହିକ ସୁଖ ଏବଂ ବିଶେଷ କରି ଆପଣଙ୍କର ଦୁଃସାହସିକତାର କର୍ମ କରି ଲୋକପ୍ରିୟତା, ଯାହା ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ। ପିତୃମାତୃଙ୍କର ଯେଉଁଟାକି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପରିହାର ହେବ। ଆକସ୍ମିକ ପୈତୃକ ସମ୍ପତ୍ତି ପ୍ରାପ୍ତିର ଯୋଗ ଅଛି। ଭାତୃବିବାଦର ଅବସାନ ଘଟିବ। ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲେଇବାର ସଫଳତା ସହିତ ଆପଣଙ୍କର ସ୍ୱପ୍ନ ଜାଗା ଜମି, ଉତ୍ତମ ଗୃହ, ଉତ୍ତମ ବାସଗୃହ, ଉତ୍ତମ ଜାଗା ଏବଂ ଭଲ ଯାନବାହନ ଖଣ୍ଡେ, ସର୍ବସ୍ୱପ୍ନ ଆପଣଙ୍କର ପୁରା ହେବ। ଭଗବାନ ଜଗନ୍ନାଥ ଆପଣଙ୍କୁ ଅମୃତ ଦୃଷ୍ଟି ପକାଇଛନ୍ତି, ତେଣୁକରି ଆପଣଙ୍କର ଭାଗ୍ୟ ଚମକିବ। ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ଶୁଭାଫଳ ଗ୍ରହଣ କରନ୍ତୁ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କୁମ୍ଭ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କର ଲକି କଲର୍ ଭାଉଲେଟ୍, ଯେଉଁଟା ବାଇଗଣୀ ନୀଳ ରଙ୍ଗ, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବା ଆପଣଙ୍କ ପାଇଁ ସକଳ ରିଷ୍ଟ ଖଣ୍ଡନ ହେବ। ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ଆପଣଙ୍କ ପାଇଁ ଲାଭଦାୟକ।